ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ତ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ପୁଣି ନୂଆ 20ଟି କ୍ୱେଶ୍ଚିନ୍, ଯେଉଁଥିରେ କି ଆମେ ପାଞ୍ଚଟି ସିମ୍ପ୍ଲିଫିକେସନ୍, ଆପ୍ରୋକ୍ସିମେସନ୍, ନମ୍ବର ସିରିଜ୍ ଓ କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଯାଉଛେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆଜି ଆମେ ପ୍ରଥମ ଥର ପାଇଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆମ ଭିଡ଼ିଓରେ ହିଁ ସଲ୍ଭ କରିବାକୁ ଯାଉଛେ। ତ ସେଇଠୁ ହିଁ ଆରମ୍ଭ କରିବା। ଆଗରୁ ମୁଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଭିଡ଼ିଓରେ ସଲ୍ଭ କରେନି, ଆପଣଙ୍କୁ କୁହେ ଯେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବାକୁ, ଆଉ ପରେ ସେ ଆନ୍ସର୍ ବି ଆଉ ଡିସ୍କସ୍ ହେଇକି ରହିଯାଏ, ମାନେ ଡିସ୍କସ୍ ନ ହେଇକି ରହିଯାଏ। ତ ମୁଁ ଭାବିଲି ଏବେଠୁ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ବି ଭିଡ଼ିଓରେ ହିଁ କଭର୍ କରିବାକୁ। ତ ଚାଲନ୍ତୁ ଏବେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି x square minus 4x minus 12 is equal to 0, y square minus 5y minus 14 is equal to 0। ତ ଏଠି ଗୋଟେ ସର୍ଟ ଟ୍ରିକ୍ ଆମେ ମନେ ରଖିବା। ଯଦି ଯେଉଁ ସିର କୋଫିସିଏଣ୍ଟ ବା ସିର ଯେଉଁ ଆମର ପୂର୍ବରୁ ଯଦି ନେଗେଟିଭ୍ ସାଇନ୍ ଅଛି, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ର ଆନ୍ସର୍ ଅଲୱେଜ୍ କ'ଣ ହେବ ନା CND ହେବ। ୟାର ଡିଟେଲ୍ଡ ଭିଡ଼ିଓ ମୁଁ ଆଉ କେବେ ଆପଣଙ୍କ ପାଇଁ ନେଇକି ଆସିବି। ଏବେ ଖାଲି ସର୍ଟ ଟ୍ରିକ୍ ମନେ ରଖିଥାନ୍ତୁ, ଯଦି ଏଇ ଦୁଇଟା ଯାକ ନେଗେଟିଭ୍ ଅଛି, ତାହେଲେ ଏହାର ଆନ୍ସର୍ ସବୁବେଳେ CND ହିଁ ଆସିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ କ'ଣ ଅଛି next question. 3x square minus 22x plus 40 is equal to 0, 5y square minus 21y plus 16 is equal to 0। ତ ଏବେ ଚାଲନ୍ତୁ ଆମେ ଦେଖିବା, ଫାର୍ଷ୍ଟ ଇକ୍ୱେସନ୍କୁ ସଲ୍ଭ କରିବା, 3x square minus 22x plus 40 is equal to 0। ତ ଦେଖନ୍ତୁ, ଏଠି ଅଛି 3, ଏଠି ଅଛି 40। ତ ଏମିତି ଦୁଇଟା ନମ୍ବର କୁହନ୍ତୁ ମୋତେ ଯାହାକୁ ମଲ୍ଟିପ୍ଲାଏ କଲେ ପ୍ଲସ୍ 120 ହେଉଥିବ ଆଉ ଆଡ଼୍ କଲେ ମାଇନସ୍ 22 ହେଉଥିବ। ତ ନମ୍ବର ଦୁଇଟା ଗଲା ମାଇନସ୍ 12 ଆଉ ମାଇନସ୍ 10। ତ ଏବେ ଆମର ଏକ୍ସର ଭ୍ୟାଲୁ ହେଇଯିବ 12 ଆଉ 10। ତ ଏଠି ଦେଖନ୍ତୁ, ଏକ୍ସ ସ୍କୋୟାର କୋଫିସିଏଣ୍ଟ କ'ଣ ଥିଲା? 3 ଥିଲା। ତ ମୁଁ ଏବେ 12 ଆଉ 10 ବୋଥରେ 3 ଡିଭାଇଡ଼ କଲେ ମୋର ଏକ୍ସର ଅରିଜିନାଲ ଭ୍ୟାଲୁ ଆସିବ। କିନ୍ତୁ ମୁଁ ଏଠି 3 ଡିଭାଇଡ଼ କରୁନି, କାରଣ ମୁଁ ଆଉ ଗୋଟେ ଟ୍ରିକ୍ରେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ଯାଉଛି। ଏଠି ଦେଖନ୍ତୁ, ୱାଇ ସ୍କୋୟାରର କୋଫିସିଏଣ୍ଟ କେତେ ଅଛି? 5 ଅଛି। ତ ମୁଁ ଏବେ ଏକ୍ସରେ ଯେଉଁ ନର୍ମାଲ ଭ୍ୟାଲୁ ବାହାରିଥିଲା, ମାନେ ବିନା 3 ଡିଭାଇଡ଼ କରିବା ପୂର୍ବରୁ ଯେଉଁ ଭ୍ୟାଲୁ ବାହାରିଥିଲା, ସେଥିରେ ୱାଇ ସ୍କୋୟାରର କୋଫିସିଏଣ୍ଟକୁ ମଲ୍ଟିପ୍ଲାଏ କରିଦେଉଛି। ତ ଦେଖନ୍ତୁ, 12 5 ଯା କେତେ ଆସିବ? 60। 10 5 ଯା ଆସିଯିବ 50। ତ ଏକ୍ସର ଏଇ ଭ୍ୟାଲୁ ମୁଁ ଏବେ ଲେଖିଛି, ଏଇ ଭ୍ୟାଲୁକୁ ହିଁ ମୁଁ ଏବେ ୱାଇର ଭ୍ୟାଲୁ ସହିତ କମ୍ପେୟାର କରିବି। ତ ଦେଖନ୍ତୁ, ୱାଇରେ ସେମିତି 16 5 ଯା 80, ମାନେ ମଲ୍ଟିପ୍ଲାଏ କଲେ ପ୍ଲସ୍ 80 ଆଉ ଆଡ଼୍ କଲେ ମାଇନସ୍ 21। ତ ସେଇ ମାଇନସ୍ 16 ଆଉ ମାଇନସ୍ 5, ତ ସାଇନ୍ ଚେଞ୍ଜ କରିଦେଲେ କ'ଣ ଆସିବ? 16 ଆଉ 5। ତ ଏବେ ଯେଉଁ ୱାଇର ଯେଉଁ ଭ୍ୟାଲୁ ଆସିଲା 16 ଆଉ 5, ୟାକୁ ଅରିଜିନାଲି ମୋତେ 5ରେ ଡିଭାଇଡ଼ କରିବା କଥା, କିନ୍ତୁ ମୁଁ ଗୋଟେ ଟ୍ରିକ୍ ୟୁଜ୍ କରୁଛି ଯେଉଁଥିରେ କି ମୋତେ ଡିଭିଜନ୍ କରିବାକୁ ପଡ଼ୁନି। ଡିଭିଜନ୍ ବଦଳରେ ମୁଁ ମଲ୍ଟିପ୍ଲିକେସନ୍କୁ ପ୍ରିଫରେନ୍ସ ଦେଉଛି, ସୋ that ମାନେ ମୋତେ ଫ୍ରାକ୍ସନ୍ର କମ୍ପାରିଜନ୍ରୁ ମୁଁ ନିଜକୁ ମାନେ ରୋକିପାରିବି। ହୋଲ୍ ନମ୍ବରରେ ହିଁ କମ୍ପାରିଜନ୍ କରିକି ମୁଁ ଆନ୍ସର୍ କହିବି। ତ ଦେଖନ୍ତୁ, ଏବେ ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ ଅଛି? 3 ଅଛି। ତ ଏଇ ଯେଉଁ 16 ଆଉ 5 ଅଛି, ଏଥିରେ ମୁଁ ଏବେ 3 ମଲ୍ଟିପ୍ଲାଏ କରିବି। ତ 16ରେ 3 ମଲ୍ଟିପ୍ଲାଏ କଲେ ହେବ ଆନ୍ସର୍ 48, 5ରେ 3 ମଲ୍ଟିପ୍ଲାଏ କଲେ ଆନ୍ସର୍ ଆସିଯିବ 15। ତ ଏଠି ବି ସେମିତି ଲେଖିଦେଉଛି 48 ଆଉ 15। ତ ଦେଖନ୍ତୁ, ଯେଉଁମାନେ ବିଗିନର୍ ଅଛନ୍ତି, ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ଏଇଭଳିଆ ଲେଖିକି ସଲ୍ଭ କଲେ ଆରମ୍ଭରୁ ଆପଣଙ୍କର କନଫ୍ୟୁଜନ୍ ରହିବନି। ଏକ୍ସର ଦୁଇଟାକ ଭ୍ୟାଲୁ ଲେଖିଦେଲି ଏଠି, ୱାଇର ଭ୍ୟାଲୁକୁ ମୁଁ ଏଠି ଦୁଇ ଦୁଇ ଥର ଲେଖିଲି, ମାନେ 60 ସହିତ ଏବେ ୱାଇର ଭ୍ୟାଲୁକୁ କମ୍ପେୟାର କରିବି, ଏଗେନ୍ 50 ସହିତ ବି ୱାଇର ଭ୍ୟାଲୁକୁ କମ୍ପେୟାର କରିବି। ତ ଦେଖନ୍ତୁ, 60 କ'ଣ ଆସିବ? ୟାଠୁ ଗ୍ରେଟର, ୟାଠୁ ଗ୍ରେଟର, 50 ବି ୟାଠୁ ଗ୍ରେଟର, ୟାଠୁ ଗ୍ରେଟର। ତ ମୋତେ ଫାଇନାଲି ଆନ୍ସର୍ ଆସିଲା ଏକ୍ସଟା ସବୁ କେସ୍ରେ କ'ଣ ହେଉଛି ନା ୱାଇ ଠାରୁ ଗ୍ରେଟର ହେଉଛି। ତ ୟାର ଆନ୍ସର୍ ଆସିବ x is greater than y। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 6x square plus 77x plus 121 is equal to 0, y square plus 9y minus 22 is equal to 0। ତ ଦେଖନ୍ତୁ, ଫାର୍ଷ୍ଟ ଏକ୍ସର ଭ୍ୟାଲୁ ଫାଇଣ୍ଡ କରିବାକୁ ଟ୍ରାଏ କରିବା। ତ ଏଠି ଦେଖନ୍ତୁ କ'ଣ ଅଛି ନା 121 ଆଉ ଏଠି ଅଛି 6। ତ ଯେଉଁ ପ୍ରଡ଼କ୍ଟ ଆସିବ ସେଇଟା 121 ଇଣ୍ଟୁ 6ର ଆସିବ, ଆଉ ସେ ଦୁଇଟା ଯାକୁ ଆଡ଼୍ କଲେ ପ୍ଲସ୍ 77 ହେଉଥିବା ଦରକାର। ତ ଏଇଭଳିଆ ଦୁଇଟା ନମ୍ବର ମୁଁ କ'ଣ କରିବି ନା ମାଇନସ୍ ମାନେ 66 ଆଉ 11 ନେବି। ତ ଯଦି ମୁଁ ପ୍ଲସ୍ 66 ଆଉ ପ୍ଲସ୍ 11 ନେଉଛି, ଆଡ଼୍ କଲେ 77 ହେବ, ଆଉ ତା'ର ପ୍ରଡ଼କ୍ଟ 121 ଇଣ୍ଟୁ 6ର ପ୍ରଡ଼କ୍ଟ ସହିତ ବି ସମାନ ହେବ, ମାନେ 726 ହିଁ ଆସିବ।
ତ ଦେଖନ୍ତୁ, ତାହେଲେ ଫାଇନାଲି ଏକ୍ସର ଭ୍ୟାଲ୍ୟୁ ଆସିଗଲା -66 minus 11, କାରଣ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ତ ଏଠି ମୋତେ ଏବେ କ'ଣ କରିବା କଥା ନା 6 ଡିଭାଇଡ଼ କରିବା କଥା, କିନ୍ତୁ ମୁଁ 6 ଡିଭାଇଡ଼ କରୁନି। ମୁଁ ୱାଇ ସ୍କୋୟାରର କୋଫିସିଏଣ୍ଟ 1, ତ କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ତ ମୁଁ ତାକୁ ସେମିତି ହିଁ ରହିବାକୁ ଦେଉଛି। ଏବେ ଚାଲନ୍ତୁ ସେକେଣ୍ଡ ଇକ୍ୱେସନ୍ ସଲ୍ଭ କରିବା, y square plus 9y minus 22 is equal to 0। ତ ଏମିତି ଦୁଇଟା ନମ୍ବର କୁହନ୍ତୁ ଯାହାକୁ ମଲ୍ଟିପ୍ଲାଏ କଲେ ଆନ୍ସର୍ ହେବ -22 ଆଉ ଆଡ଼୍ କଲେ ହେବ +9। ତ ଆମେ ଜାଣିଛେ 11 ମାଇନସ୍ 2, ତ 11 plus 11 minus 2। ଏବେ ଆନ୍ସର୍ ପାଇବା ପାଇଁ ସାଇନ୍ ଚେଞ୍ଜ କରିଦେବା। ସାଇନ୍ ଚେଞ୍ଜ କରିଦେଲେ -11 ପ୍ଲସ୍ 2 ଆସିଯିବ ଫାଇନାଲି ଆମର ୱାଇର ଭ୍ୟାଲ୍ୟୁ। ତ ଏବେ ଦେଖନ୍ତୁ, ଏଇ ଯେଉଁ -11 ଆଉ +2 ଅଛି, ଏଥିରେ ଆମେ କ'ଣ କରିବା ନା 6 ମଲ୍ଟିପ୍ଲାଏ କରିବା। 6 କାହିଁକି ମଲ୍ଟିପ୍ଲାଏ କରିବା ନା ଏକ୍ସ ସ୍କୋୟାର କୋଫିସିଏଣ୍ଟ 6 ଅଛି। ତ ଏଠି ଆମେ 6 ମଲ୍ଟିପ୍ଲାଏ କଲେ ଏହାର ଆନ୍ସର୍ ଆସିଯିବ -66 ପ୍ଲସ୍ 12। ଏବେ ଚାଲନ୍ତୁ କମ୍ପାରିଜନ୍ କରିବା। ତ କମ୍ପାରିଜନ୍ ପାଇଁ ମୁଁ କହିଥିଲି -66 ମାଇନସ୍ 11 ଏମିତି ଲେଖିଦେବେ, ତାପରେ ୱାଇର ଭ୍ୟାଲ୍ୟୁକୁ ତା ସାଇଡ଼୍ରେ ଲେଖିଦେବେ। ତ ଏଠି ଦେଖନ୍ତୁ, ଇଏ ଭ୍ୟାଲ୍ୟୁ ଏ ଭ୍ୟାଲ୍ୟୁ ସହିତ ଇକ୍ୱାଲ୍ ହେଲା ଫାର୍ଷ୍ଟ, ଦେନ୍ ଇଏ ଲେସ୍ ଦ୍ୟାନ୍ ହେଲା, ଇଏ ଗ୍ରେଟର ଦ୍ୟାନ୍ ହେଇଗଲା। ତ less than greater than symbol ଆସିଗଲା, ତା ମାନେ ଆନ୍ସର୍ ଆସିଗଲା କ'ଣ? C and D. ତ ଏବେ ଦେଖନ୍ତୁ next question, x is equal to 625ର square root, ତ ଏଇଟା ଆସିବ 25। Y is equal to 676ର square root, ତ ଏଇଟା ଆସିବ 26। ଏଇଠି ବହୁତ ସାଙ୍ଗମାନେ କନଫ୍ୟୁଜନରେ ଥାଆନ୍ତି ଯେ ଏକ୍ସର ସ୍କୋୟାର ରୁଟ୍ ତ ଆମେ x is equal to 625ର square root ଲେଖିଲା, ତ ମୁଁ ଏଠି ପ୍ଲସ୍ ଅର୍ ମାଇନସ୍ 25 କାହିଁକି ଲେଖିଲିନି, କେବଳ 25 ମାନେ +25 ଆଉ ଏଠି +26 ଲେଖିଛି। ତ x is equal to 625ର square root ଏଇଟା ଆଉ x square is equal to 625, ଏଇ ଦୁଇଟାକ ଭିତରେ ବହୁତ ଗୋଟେ ଭାଇଟାଲ ଡିଫରେନ୍ସ ଅଛି, ଯେଉଁଟାକୁ କି ଆମେ ମିସ୍ କରିଯାଉଛୁ। ଏଠି ଏକ୍ସର ଭ୍ୟାଲୁ ଆସିବ plus or minus 25, but ଏଠି ଏକ୍ସର ଭ୍ୟାଲୁ ଆସିବ ଓନ୍ଲି 25। ଏମିତି କାହିଁକି ହୁଏ? କାରଣ ଏଠି ଦେଖନ୍ତୁ, ଏକ୍ସର ଯେଉଁ ପାୱାର ଅଛି ଏଠି 2 ଅଛି। ତ ଦେଖନ୍ତୁ, ଭ୍ୟାରିଏବଲ୍ ଯେଉଁ ଆମର ଅଛି ତାର ପାୱାର ଯେତିକି, ତାର ସେତିକିଟା ରିଅଲ୍ ଭ୍ୟାଲୁ ଏକ୍ଜିଷ୍ଟ କରିବ। ତ ଏକ୍ସର ପାୱାର 2, ତାମାନେ ଏକ୍ସ ପାଇଁ ଦୁଇଟା ଭ୍ୟାଲୁ ଏକ୍ଜିଷ୍ଟ କରୁଛି, +25 ଆଉ -25। ଏଠି କିନ୍ତୁ ଦେଖନ୍ତୁ, ଏକ୍ସର ପାୱାର କେତେ ଅଛି? 1। ତ ଏଠି ଏକ୍ସର କେବଳ ଗୋଟିଏ ଭ୍ୟାଲୁ ହିଁ ଆସିବ, ଯେଉଁଟାକି +25। ତ ଏଇଟା ଆମେ 11th 12thରେ ପଢ଼ିଲେ, ଯେଉଁମାନେ ପଢ଼ିଥିବେ ମ୍ୟାଥ୍, ତ ସେମାନଙ୍କୁ ଫଙ୍କସନ୍ରେ ପଢ଼ା ହେଇଥିବ ଏଇ ପାଠଟା, ଯେଉଁଥିରେ କି ଏଇଟା ଆଉ ଏଇଟା ଭିତରର ଡିଫରେନ୍ସ ପୁରା ଭଲ କି ସିଲାବସ୍ରେ ହିଁ କଭର୍ ହେଇଥିଲା। ତେବେ ଆମର ଏତେ କଥା ଜାଣିବା ଦରକାର ନାହିଁ। ଆମର ଖାଲି ଏତିକି ମନେ ରଖିଥାନ୍ତୁ, ସ୍କୋୟାର ଥିଲେ ଯୋଡ଼େ ଭ୍ୟାଲୁ ଆସିବ। ଯଦି ସ୍କୋୟାର ନାହିଁ, ଏମିତି ନର୍ମାଲି ସ୍କୋୟାର ରୁଟ୍ ଦେଇକି ଅଛି, ତାହେଲେ କେବଳ ଗୋଟେ ଭ୍ୟାଲୁକୁ ହିଁ ଆମେ ନେବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କଲାବେଳେ। ତ ଏଠି ଦେଖନ୍ତୁ, ଫାଇନାଲ୍ ଆନ୍ସର୍ କ'ଣ ଆସିଯିବ ନା x is less than y ଆସିବ। ତାପରେ କ୍ୱେଶ୍ଚିନ୍ ନମ୍ବର 60। ଏଇଟା ବି ଆମେ ଯେମିତି କ୍ୱେଶ୍ଚିନ୍ ନମ୍ବର 1କୁ ଖାଲି ଦେଖିଲେ ଆଉ ଆନ୍ସର୍ କହିଲେ ସି ଏନ୍ ଡି, ଠିକ୍ ସେମିତି ଏଇଭଳିଆ କ୍ୱେଶ୍ଚିନ୍କୁ ବି ଓନ୍ଲି ଆମେ ଦେଖିକି ଆନ୍ସର୍ କହିପାରିବା। ଦେଖନ୍ତୁ, ଏଠି ଦୁଇଟା ଯାକ କ'ଣ ଅଛି ନା ପଜିଟିଭ୍ ଅଛି, +4x +4 ଅଛି। ତ ଏଇ ଦୁଇଟା ଯାକ ଯେଉଁଠି ପଜିଟିଭ୍ ଥିବ, ତାର ଆନ୍ସର୍ ଏହାର ଯେଉଁ ଆସିବ ଦୁଇଟା ଯାକ ମାଇନସ୍ରେ ହିଁ ଆସିବ। ସେମିତି ଦେଖନ୍ତୁ, ୱାଇର ଏଠି କ'ଣ ଅଛି? ନେଗେଟିଭ୍ ଅଛି, ଏଠି ପ୍ଲସ୍ ଅଛି। ତ ଏଠି ୱାଇର ଭ୍ୟାଲୁ ଯାହା ବି ଆସିବ, ସେ ଦୁଇଟା ଯାକ ପଜିଟିଭ୍ରେ ଆସିବ। ତ ଦେଖନ୍ତୁ, x always negative, y always positive ଆସିଲା। ତା ମାନେ ଗୋଟେ ନେଗେଟିଭ୍ ନମ୍ବର ସବୁବେଳେ ଗୋଟେ ପଜିଟିଭ୍ ନମ୍ବର ଠାରୁ ସାନ ହିଁ ହେବ। ତ ଏଠି ମୁଁ ବିନା ସଲ୍ଭ କରିକି କହିଦେଲି x is less than y ହେବ। ତ ଏବେ ଚାଲନ୍ତୁ ଦେଖିବା ଏଇଟା ସତରେ ହେଉଛି, ମାନେ ଆମ ଟ୍ରିକ୍ଟା ସତ ନା ନାହିଁ, ଥରେ ଟେଷ୍ଟ କରିବା। ତ ଦେଖନ୍ତୁ, ଏଠି x square plus 4x plus 4 is equal to 0। ତ ଏଠି ଏକ୍ସର ଭ୍ୟାଲୁ ଆସିଯିବ -2। ଏଠି ଅଛି y square minus 8y plus 16 is equal to 0। ଏଠି ୱାଇର ଭ୍ୟାଲୁ ଆସିଗଲା +2। ତ ଏଠି ଦେଖନ୍ତୁ, ୱାଇ ଏକ୍ସ ମାନେ -2ଟା +2 ଠାରୁ ସାନ, ତା ମାନେ ଏକ୍ସ ୱାଇ ଠାରୁ ଲେସ୍ ଦ୍ୟାନ୍ ହେଉଛି। ଏଇଟା +4 ଆସିବ, ଯାହା ବି ଆସୁଛି ଆସୁ। ତ ଯାହା ବି ଏହାର ଭ୍ୟାଲୁ ଆସିବ ପ୍ଲସ୍ରେ ହିଁ ଆସିବ। ତ ଏକ୍ସର ଭ୍ୟାଲୁ ସବୁବେଳେ ୱାଇ ଠାରୁ ଲେସ୍ ହିଁ ହେବ। ତ ଏବେ ଆମେ ଦେଖିବା ସିମ୍ପ୍ଲିଫିକେସନର ପାଞ୍ଚଟା କ୍ୱେଶ୍ଚିନ୍। ତ ଦେଖନ୍ତୁ କ'ଣ ଅଛି ନା 4ର କ୍ୟୁବ୍ ଇଣ୍ଟୁ 32ର ସ୍କୋୟାର ଡିଭାଇଡେଡ଼ ବାଇ 8ର କ୍ୟୁବ୍।
ତ ମୁଁ ଏଠି ଲେଖିବି 4ର କ୍ୟୁବ୍ ମାନେ କେତେ? 64 into 32 into 32 divided by 8 into 8 into 8 is equal to 2ର କେତେ ପାୱାର ପଚାରିଛି। ଦେଖନ୍ତୁ, 8 8 64, 64 କ୍ୟାନସଲ୍ ହେଇଗଲା। ଏଇଠି 8 ଆଉ 32 କଟ୍ କଲେ ଆସିବ 4। ତ 4 ହେଲା 2ର ପାୱାର 2, 32 ହେଲା 2ର ପାୱାର 5। ତ 2ର ପାୱାର 5 ଆଉ 2ର ପାୱାର 2, ତ 5 ପ୍ଲସ୍ 2 ଆଡ଼୍ ହେଇଗଲେ 2ର ପାୱାର ଆସିଯିବ ଏଠି 7। ତ question number 61, option C, 7 will be the correct answer. ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 of 143 divided by 26। ତ ଦେଖନ୍ତୁ, 4 ଅଫ୍ 143 ମାନେ ମୋତେ ଏମିତି ଲେଖିବାକୁ ପଡ଼ିବ, ଡିଭାଇଡେଡ଼ ବାଇ 26 ଲେଖିଲି, ଇଣ୍ଟୁ 12 ଲେଖିବି। ତ ଯାହା ଆସିବ ସେଥିରୁ ମାଇନସ୍ 12 କରିବା। ତ ଦେଖନ୍ତୁ, ଏଠି 2ରେ କଟ୍ କଲେ ଏଠି ଆସିଲା 2, ଏଇଟା ହେଲା 13। ଏଠି କଟ୍ କଲେ ଇଏ ଆସିଯିବ କେତେ? 11। ତ 12 2 ଯା 24 ଇଣ୍ଟୁ 11। ତ 24 10 ଯାହା ହେଲା 240, ତା ସହିତ 24 ଆଡ଼୍ କଲେ ଆନ୍ସର୍ ହେବ 264। ତ 264ରୁ 200 ଯଦି ମୁଁ ମାଇନସ୍ କରିବି, ଆନ୍ସର୍ ଆସିଯିବ 64, ଯେଉଁଟାକି ଅପସନ୍ ବିରେ ଅଛି। So question number 62, option B, 64 will be the right answer. Then ଗୋଟେ ଫ୍ରାକ୍ସନ୍ର ଆଡ଼ିସନ୍ ସବଟ୍ରାକ୍ସନ୍ର କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏକ୍ସ ଏଠି ମାଇନସ୍ 4 ମାଇନସ୍ ହେଇକି ଅଛି, ତ ଏପଟକୁ ଆସିଲେ ପ୍ଲସ୍ 4 ହେଇଯିବ। ତ 5 ମାଇନସ୍ 4 ପ୍ଲସ୍ 4, ଇଏ ଆସିଗଲା ଆମର whole number part. Then plus 1 by 2 minus 1 by 3। ତ ଇଏ ଦେଖନ୍ତୁ, ଏତେ ଆସିବ 5, ଆଉ ବାକି 1 ବାଇ 2ରୁ 1 ବାଇ 3 ମାଇନସ୍ କଲେ ଏଠି ଆସିବ 1 ବାଇ 6। ତ ଦେଖନ୍ତୁ, 5 ହୋଲ୍ 1 ବାଇ 6 କେଉଁ ଅପସନ୍ରେ ଅଛି? ଅପସନ୍ ଇରେ ଅଛି। So question number 63, option E, 5 whole 1 by 6 will be the correct answer. Then ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 64। ତ ଏଠି ଦେଖନ୍ତୁ, 49% of 180। ତ ମୁଁ ଆକୁ ଲେଖିପାରିବି 49 into 180 by 100। ତ 180 ବାଇ 100କୁ ମୁଁ ଯଦି ତାର ଲୋଏଷ୍ଟ ଟର୍ମକୁ ଆଣିବି, ତାହେଲେ ସେଇଟାର ଭ୍ୟାଲୁ ଆସିବ 9 by 5 minus 70% ମାନେ 7 by 10, 7 by 10 of 120। ତ ଏଇଟା ଆସିଯିବ 84 is equal to 9 minus x। ତ ଦେଖନ୍ତୁ, ଆମେ ଆଗ LHSକୁ ସଲ୍ଭ କରିଦେବା, ତାପରେ ଯାହା ଭ୍ୟାଲୁ ଆସିବ ସେଇଟା RHSକୁ ନେଇଯିବା, ଆଉ ଏକ୍ସକୁ LHSକୁ ଆଣିଲେ ସେଇଟା ପ୍ଲସ୍ ହେଇଯିବ। ତ ଆସନ୍ତୁ ଆଗ LHSରେ କେତେ ହେଉଛି ତାର ଭ୍ୟାଲୁ ବାହାର କରିବା। ତ ଦେଖନ୍ତୁ, ଏଠି ଯେଉଁ ଅଛି ଆମର 49 ଇଣ୍ଟୁ 9 ବାଇ 5, ୟାର ଭ୍ୟାଲୁ ସାଙ୍ଗମାନେ ଆସିବ 88.2। ତ ଏଥିରୁ ମୁଁ ଯଦି 84 ମାଇନସ୍ କରୁଛି, ତାହେଲେ ମୋ ପାଖରେ ଆଉ ରହିଯିବ 4.2। ତ ଏଇ ଯେଉଁ 4.2କୁ ଫାଇନାଲି ମୁଁ କେଉଁଥିରୁ ମାଇନସ୍ କରିବି ନା 9ରୁ ମାଇନସ୍ କରିବି। ତ 9ରୁ 4.2 ମାଇନସ୍ କଲେ ଆନ୍ସର୍ ଆସିବ 4.8, ଯେଉଁଟାକି ଏକ୍ସର ଭ୍ୟାଲ୍ୟୁ ହେବ। ତ ଦେଖନ୍ତୁ, 4.8 କେଉଁ ଅପସନ୍ରେ ଅଛି? ଅପସନ୍ ଇରେ ଅଛି। So question number 64, option E, 4.8 will be the correct answer. Then ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 65। ଏଠି ପଚାରିଛି ଏକ୍ସର କ୍ୟୁବ୍ ରୁଟ୍। ତ ସେ ସେମିତି ଥାଉ। 1225ର ସ୍କୋୟାର ରୁଟ୍। ତ 1225ର ସ୍କୋୟାର ରୁଟ୍ ଯଦି ଆମେ ଦେଖିବା, ଏଇଟା ହେବ 35। ତ 35 ସହିତ 240 ଯଦି ମୁଁ ଆଡ଼୍ କରୁଛି, ତାହେଲେ ଏହାର ଆନ୍ସର୍ ଆସିବ 275। ତ ଏଇ ଯେଉଁ 275କୁ ଫାଇନାଲି ମୋତେ କେଉଁଥିରୁ ମାଇନସ୍, ସରି, ଏଠି ଆଡ଼୍ କରିବାର ନଥିଲା, ଏ ଦୁଇଟା ଯାକ ମଲ୍ଟିପ୍ଲିକେସନ୍ ହେଇକି ଥିଲା। ତ ଆମେ ଏଇ ଯେଉଁ 240କୁ ଆଗ RHSକୁ ନେଇକି ମାଇନସ୍ କରିବା। ତ 520ରୁ 240 ମାଇନସ୍ କଲେ ଆମର ଆନ୍ସର୍ ଆସିବ 280। ତ ଏବେ ଏଇ ଯେଉଁ 280 ଅଛି, ୟା ସହିତ 35କୁ ଡିଭାଇଡ଼ କରିବା। ତ ଦେଖୁଛନ୍ତି ସାଙ୍ଗମାନେ, ଏଇଠି ଯଦି ଟିକେ ବି ଏପଟ ସେପଟ ହେଇଥାନ୍ତା, ଏକ୍ଜାମ୍ରେ ଆମର ଏଇଭଳିଆ କ୍ୱେଶ୍ଚିନ୍ ଭୁଲ ହେଇଯାଇଥାନ୍ତା। ଏଇଟା ମଲ୍ଟିପ୍ଲିକେସନ୍ ହେଇକି ଅଛି, ତା ସହିତ 240 ଆଡ଼୍ ହେଇକି ଅଛି। ତ ପ୍ରଥମେ 240କୁ ସେପଟକୁ ନେବା, ତାପରେ ଆମେ ପ୍ରୋସିଡ଼ କରିବା। ଏଠି କଲବଲରେ ଯଦି ଆମେ ଏଠି 35 କରିକି 240 ସହିତ ଆଡ଼୍ କରିକି 275 ଲେଖିଦେବା, ତାହେଲେ ସେଇଭଳିଆ ପ୍ରୋସେସ୍ରେ ଗଲେ ଯେଉଁ ଆନ୍ସର୍ ବାହାରିବ, ସେଇଟା ବି ଏକ୍ଜାମ୍ରେ ଆମର ଅପସନ୍ରେ ଥିବ, ଯେଉଁଟାକି ଆମେ ଭୁଲ କରିବା। ତ ଏଇସବୁ ଭୁଲ ଆମେ ଯେତେ ରେଗୁଲାର ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ ବେଳେ ହିଁ ଏଇଭଳିଆ ଭୁଲକୁ ଯଦି ଆମେ ରେକ୍ଟିଫାଏ କରିଦେବା, ତାହେଲେ ଏକ୍ଜାମ୍ରେ ଆଉ ସେଇଭଳିଆ ଭୁଲ କେବେ ହେଲେ ବି ହେବନି। ତ ଦେଖନ୍ତୁ, 280 divided by 35 ଯଦି କରିବି, ଏଠି 7ରେ କଟ୍ କଲେ ଆସିବ 40, ଏଠି 7ରେ କଟ୍ କଲେ ଆସିବ 5, ୟାର ଭ୍ୟାଲୁ ଆସିଗଲା 8। ତ ସାଙ୍ଗମାନେ, 8 କାହାର କ୍ୟୁବ୍ ରୁଟ୍ 8? ତାମାନେ ଯଦି ମୁଁ ଲେଖିବି ଏଠି ଏକ୍ସର କ୍ୟୁବ୍ ରୁଟ୍ ଯଦି 8 ହୁଏ, ତାହେଲେ ଏକ୍ସ କେତେ ହେବ? 8ର କ୍ୟୁବ୍ ହେବ।
ତ 8ର କ୍ୟୁବ୍ ଆମେ ଜାଣିଛେ 512, ଯେଉଁଟାକି ଅପସନ୍ ବିରେ ଅଛି। So question number 65, option B, 512 will be the correct answer. Then ଆମେ ଏବେ ଦେଖିବା ଆପ୍ରୋକ୍ସିମେସନ୍ର ପାଞ୍ଚଟା କ୍ୱେଶ୍ଚିନ୍। ତ ଦେଖନ୍ତୁ କ'ଣ ଅଛି, 420.12 by x। ତ ଇଏ ଏମିତି ଥାଉ, ଆଗ RHSରେ ସଲ୍ଭ କରିଦେବା କ'ଣ ଅଛି। ତ 361ର ସ୍କୋୟାର ରୁଟ୍, ଯେଉଁଟାକି ହେବ 19 minus 12 22 into 7। ତ 20 ଇଣ୍ଟୁ 7 ଆମେ ଜାଣିଛେ 140, plus 7 into 2 ହେଲା 14। ତ ଏଇଟା ଆସିବ 154। ତ ତା ସହିତ ମୋତେ କ'ଣ ଆଡ଼୍ କରିବାର ଅଛି? ପ୍ଲସ୍ 142। ତ ୟାର ଆନ୍ସର୍ ଆସିଯିବ ଆମର କେତେ ନା 7। ତ 420 ବାଇ ଏକ୍ସର ଭ୍ୟାଲୁ ଯଦି 7 ହେଉଛି, ତାହେଲେ ଏକ୍ସର ଭ୍ୟାଲୁ ହେବ 420 ଡିଭାଇଡେଡ଼ ବାଇ 7, ଯେଉଁଟାକି ଆସିବ 60। ତ ଦେଖନ୍ତୁ, ଅପସନ୍ ଏରେ 60 ଅଛି। So question number 61, option A, 60 will be the correct answer. Then question number 62, x plus 185.5 minus 79 is equal to 23.01 square minus 70.01% of 139.99. ତ ଚାଲନ୍ତୁ ୟାକୁ ଏବେ ଆମେ ସଲ୍ଭ କରିବା। ପ୍ରଥମେ LHS ରେ କ'ଣ ଅଛି? ତ LHS ରେ ଅଛି 185 minus 79। ତ ୟାର ଆନ୍ସର୍ ଆସିଯିବ 106 is equal to 23ର square. ତ ଏଇଟା ଆମେ ଜାଣିଛେ 529 minus 70% of 140। ଏଟାକୁ ଆମେ ନେଇଯିବା 140। ତ 70% ମାନେ ହେଲା 7 by 10 into 140, ଯେଉଁଟାକି ଆସିବ ଆମର 98। ତ 529ରୁ ଯଦି ମୁଁ 98 ମାଇନସ୍ କରୁଛି, ତାହେଲେ ଆନ୍ସର୍ ଆସିବ 431। ତ ଏଠି କ'ଣ ଅଛି? ପ୍ଲସ୍ 106 ଅଛି। ଏଇଟା RHSକୁ ଆସିଲେ ମାଇନସ୍ 106 ହେଇଯିବ। ତ 431 106 ମାଇନସ୍ କଲେ ଆନ୍ସର୍ ଆସିବ 325। ତ ଦେଖନ୍ତୁ, ଅପସନ୍ ଏରେ 325 ଅଛି। So question number 62, option A, 325 will be the right answer. Then next question 63, 783.98। ତ ମୁଁ ଆକୁ ଲେଖିପାରିବି 784। ତ 784ର ସ୍କୋୟାର ରୁଟ୍ ଯଦି ମୁଁ ନେବି, ତାହେଲେ ସେଇଟା ହେଲା 28। ତ ୟା ସହିତ କ'ଣ ହେବ ନା 22ର ସ୍କୋୟାର ମାନେ 484କୁ ମୁଁ ଆଡ଼୍ କରିବି। ତ ଏ ଦୁଇ ଜଣଙ୍କୁ ଆଡ଼୍ କଲେ ଆନ୍ସର୍ ଆସିବ 512। ଦେଖନ୍ତୁ, 2 ଇଣ୍ଟୁ ଏକ୍ସ ସ୍କୋୟାରର ଭ୍ୟାଲୁ ହେଲା 512। ତାହେଲେ ଖାଲି ଏକ୍ସ ସ୍କୋୟାରର ଭ୍ୟାଲୁ ହେବ 512 ବାଇ 2, ଯେଉଁଟାକି ଆସିବ 256। ତ କାହାର ସ୍କୋୟାର 256? 16ର ସ୍କୋୟାର 256। ସୋ ଆମର ଆନ୍ସର୍ ଆସିଯାଇଛି 16, ଯେଉଁଟାକି ଅପସନ୍ ଏରେ ଅଛି। So question number 63, option A, 16 will be the right answer. Then question number 64, 44.04% of 349.98। ତ ମୁଁ ଆକୁ ଲେଖିପାରିବି 350। ଏଟା 44% of 350। ତ 44% ମାନେ 11 by 25 into 350। ତ ଦେଖନ୍ତୁ, ୟାକୁ ୟାକୁ କଟ୍ କଲେ ଇଏ ଆସିବ କେତେ? 1 4। ତ ଏଠି ଆସିଗଲା 154। ତ ତା ସହିତ କ'ଣ ଆଡ଼୍ କରିବାର ଅଛି ନା 205% of 140। ତ 205% ମାନେ ଏଇଟା ହେବ 41 by 25, 41 by 20 into 140। ତ ଇଏ ଆସିଯିବ 7, 7 1 ଯା 7, 7 4 ଯା 28। ତ 154 ସହିତ 287 ଆଡ଼୍ କଲେ ଆନ୍ସର୍ ଆସିବ 441। ତ ଏଇ ଯେଉଁ 441ଟା କାହାର ସ୍କୋୟାର? ତ ଆମେ ଜାଣିଛେ 441 ହେଲା 21ର ସ୍କୋୟାର, ଯେଉଁଟାକି ଅପସନ୍ ଏରେ ଅଛି। So question number 64, option A, 21 will be the correct answer. Then question number 65 ଦେଖନ୍ତୁ କ'ଣ ଅଛି ନା x by 4 plus 44.01 plus 139.99 is equal to 78.09 plus 249.01 plus 86.99। ତ ଏଥିରେ ତ ବେଶୀ କିଛି କରିବାର ନଥିଲା। ୟାକୁ ଖାଲି ଆଡ଼୍ କରିବେ, ଦେନ୍ ୟାକୁ ବି ଆଡ଼୍ କରିବେ, ୟାକୁ ନେଇକି RHSରେ ମାଇନସ୍ କରିଦେବେ। ତ ମାଇନସ୍ କଲେ ଆନ୍ସର୍ ଆସିବ 230। ତ ଏକ୍ସ ବାଇ 4ର ଭ୍ୟାଲୁ ଯଦି 230 ହୁଏ, ତାହେଲେ ଏକ୍ସର ଭ୍ୟାଲୁ ହେବ 920। ଦେଖନ୍ତୁ, 920 ଅପସନ୍ ଏରେ ଅଛି। So question number 65, option A, 920 will be the correct answer. ଏବେ ଚାଲନ୍ତୁ ଦେଖିବା ନମ୍ବର ସିରିଜ୍ର କ୍ୱେଶ୍ଚିନ୍ସ। ତ ନମ୍ବର ସିରିଜ୍ରେ ଦେଖନ୍ତୁ, 1, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, 1, 4, 27, 16, 125, 36। ତ ଦେଖନ୍ତୁ, ଏଇ ଯେଉଁ 1, ଏଇଟା ହେଲା 1ର କ୍ୟୁବ୍, ଦେନ୍ 2ର ସ୍କୋୟାର, 3ର କ୍ୟୁବ୍, ଦେନ୍ 4ର ସ୍କୋୟାର, ଦେନ୍ 5ର କ୍ୟୁବ୍, ଦେନ୍ 6ର ସ୍କୋୟାର, ଦେନ୍ 7ର କ୍ୟୁବ୍ ଆସିବ। ତ 7ର କ୍ୟୁବ୍ କେତେ? 343। ତ ଦେଖନ୍ତୁ, ଅପସନ୍ ସିରେ ଅଛି 343। So question number 61, option C, 343 will be the correct answer. Then next question, 2, 13, 67, then dash, then 317, then 1639. ଏଇଠି ଯେଉଁ ଲାଷ୍ଟ ଡ୍ୟାସ୍ଟା ଏଇଟା ନାହିଁ, 1639। ତ ଏଇ ଭ୍ୟାଲୁଟାକୁ ଆମକୁ ଫାଇଣ୍ଡ କରିବାର ଅଛି। ତ ଦେଖନ୍ତୁ, 2ରୁ 13 ପାଖକୁ ଯିବା ପାଇଁ ମୁଁ ଇଣ୍ଟୁ 6 ପ୍ଲସ୍ 1 କରିବି। ଦେନ୍ 13ରୁ 67 ପାଇଁ ଇଣ୍ଟୁ 5 ପ୍ଲସ୍ 2 କଲି। ତ ଦେଖନ୍ତୁ, 6 କରିଥିଲି ଇଣ୍ଟୁ, ଦେନ୍ ଇଣ୍ଟୁ 5 କଲି। ଦେନ୍ ନେକ୍ସଟ ନମ୍ବର ପାଇବା ପାଇଁ ଇଣ୍ଟୁ 4 କରିବି, ପ୍ଲସ୍ 3 କରିବି, ଦେନ୍ ଇଣ୍ଟୁ 3 କରିବି, ପ୍ଲସ୍ 4 କରିବି। କଲେ ମୋତେ 817 ମିଳିଥିବ। ଦେନ୍ ଇଣ୍ଟୁ 2 କରିକି ପ୍ଲସ୍ 5 କଲେ ମୋତେ ଲାଷ୍ଟ ନମ୍ବର ମିଳିବ। ତ ଦେଖନ୍ତୁ, 817 ସହିତ ଇଣ୍ଟୁ 2 କରିକି ପ୍ଲସ୍ 5 କଲେ 1639 ହେଉଛି ନା ନାହିଁ? 800 2 ଯା 1600, 17 2 ଯା 34। ତ 817 2 ଯା ହେବ 1634। ତ ତା ସହିତ 5 ଆଡ଼୍ କଲେ 1639 ହେଉଛି। ତାମାନେ ମୋର ଏଇ ପ୍ୟାଟର୍ନ ଠିକ୍ ଅଛି। ତାହେଲେ ଏବେ ଏଇ ଯେଉଁ ଇଣ୍ଟୁ 4 ପ୍ଲସ୍ 3 ମୁଁ କାହା ସହିତ କରିବି? ନେକ୍ସଟ ପ୍ରିଭିୟସ୍ ନମ୍ବର ସହିତ କରିବି। ତ 67 ଇଣ୍ଟୁ 4 ପ୍ଲସ୍ 3 କଲେ ଆନ୍ସର୍ ଆସିଯିବ 271, ଯେଉଁଟାକି ଅପସନ୍ ଏରେ ଅଛି। So question number 62, option A, 271 will be the correct answer. Then question number 63. ଦେଖନ୍ତୁ, 8, then 48, then ଆମେ ଜାଣିନେ ଦୁଇଟା ଜିନିଷ କ'ଣ ହେବ। ଦେନ୍ 1320 ରୁ 5940କୁ ଆସୁଛି, ଦେନ୍ 5940ରୁ 23760କୁ ଆସୁଛି। ତ ଦେଖନ୍ତୁ, ଏଇ ଯେଉଁ 5940, ଏଇଟା 6000 ଭାବନ୍ତୁ, ଏଇଟାକୁ 24,000 ଭାବନ୍ତୁ। ତ ପାଖାପାଖି ଇଣ୍ଟୁ 4 ହିଁ ହେଉଛି। ତ ଚାଲନ୍ତୁ, ଏଟାକୁ ଇଣ୍ଟୁ 4 କରିକି ଦେଖିବା ହେଉଛି ନା ନାହିଁ। 4 0 ଯା 0, 4 4 ଯା 16, 6 ରଖିକି 1 କ୍ୟାରି କଲା, 4 9 ଯା 36 ପ୍ଲସ୍ 1 37, 7 ରଖିକି 3 କ୍ୟାରି କଲା, 4 5 ଯା 20, 20 ପ୍ଲସ୍ 3 23। ତାମାନେ ଏଇଟା ଇଣ୍ଟୁ 4 କଲେ ଏଇ ନମ୍ବରଟା ମିଳୁଛି। ତ ଏଠି ଦେଖନ୍ତୁ କ'ଣ ହେଇଛି ନା ଇଣ୍ଟୁ 6 ହେଇଛି। ତ ଦେଖନ୍ତୁ, 6ରୁ 4 ପାଖକୁ ଆସିବା। ତ ଏଠି କ'ଣ ହେଇଥିବ ନା ଇଣ୍ଟୁ 5.5 ହେଇଥିବ, ଏଠି ହେଇଥିବ ଇଣ୍ଟୁ 5, ଏଠି ହେଇଥିବ ଇଣ୍ଟୁ 4.5। ତ ଫାଇନାଲି ଏଠୁ ଏଠିକି ଆସିବା ପାଇଁ ଇଣ୍ଟୁ 4 ହେଇଛି। ତ ଦେଖନ୍ତୁ, 8 ପରେ 6 48, 48 ପରେ 48ରେ ଯଦି ମୁଁ 5.5 ମଲ୍ଟିପ୍ଲାଏ କରିବି, ତାହେଲେ ମୋର ଆନ୍ସର୍ ମିଳିବ। ତ ଦେଖନ୍ତୁ, 63 ନମ୍ବରରେ ଯଦି ମୁଁ 48ରେ 5.5କୁ ମଲ୍ଟିପ୍ଲାଏ କରୁଛି, ତାହେଲେ ମୋର ଆନ୍ସର୍ ଆସିବ 264, ଯେଉଁଟାକି ଆମର ଅପସନ୍ ବିରେ ଅଛି। So question number 63, option B, 264 will be the correct answer. Then next question କୁ ଯିବା, question number 64. 6 62,500, 12,500, 3125, 625, then dash, then 31.25. ତ ଏଠି ଯଦି ମୁଁ ଦେଖିବି, ଏଠି କ'ଣ ହେଉଛି ନା ଡିଭାଇଡେଡ଼ ବାଇ 5 ହେଉଛି, ଏଠି ଡିଭାଇଡେଡ଼ ବାଇ 4 ହେଉଛି, ଦେନ୍ ଏଠି ଏଗେନ୍ ଡିଭାଇଡେଡ଼ ବାଇ 5 ଆସିଲା। ଦେନ୍ ମୁଁ କ'ଣ କରିବି ନା ଆନ୍ସର୍ ପାଇବା ପାଇଁ 625କୁ 4ରେ ଡିଭାଇଡ଼ କରିବି। ତ 625କୁ ମୁଁ ଯଦି 4ରେ ଡିଭାଇଡ଼ କରିବି, ତାହେଲେ ମୋର ଆନ୍ସର୍ ଆସିବ 156.25। So question number 64, option A, 156.25 will be the correct answer. Then ଆଜିର last question, question number 65, 588, 563, 540, 519, then dash, 483, 468. ତ ଏଠି ପାଖାପାଖି ନମ୍ବର ଅଛି। ତ ଆମେ ଏବେ ଚାଲନ୍ତୁ ଡିଫରେନ୍ସ ନେଇଯିବା। ତ ୟାର ଡିଫରେନ୍ସ ଆସିବ 25, then 23, then 21, then difference ଆସିବ 19। ତ 519ରୁ 19 ଯଦି ମୁଁ ମାଇନସ୍ କରୁଛି, ତାହେଲେ ଆନ୍ସର୍ ଆସିବ 500। ତ question number 65, option A, 500 will be the correct answer. ତ ଆଜିର ସବୁ କ୍ୱେଶ୍ଚିନ୍ ସରିଯାଇଛି। ପୁଣି କାଲି ଦେଖା ହେବ ନୂଆ 20ଟି କ୍ୱେଶ୍ଚିନ୍ ସହିତ। ରହୁଛି, ଜୟ ଜଗନ୍ନାଥ।